ବୌଦ୍ଧ ପୋଲିସକୁ ବଡ଼ ସଫଳତା। 10 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ ଜବତ ହୋଇଛି। ଗୋଟିଏ ଟ୍ରକ୍ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାଜପ୍ରସାଦ। ସୂଚନା ଅନୁଯାୟୀ, ସକାଳୁ ସକାଳୁ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ବ୍ରିଜ୍ ଛକ ନିକଟରେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ସଜ ହେଉଥିବା ବେଳେ ଟ୍ରକ୍କୁ ପୋଲିସ କାବୁ କରିଥିଲା। ଉକ୍ତ ଘଟଣାରେ 10 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ ଓ ଟ୍ରକ୍ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଟ୍ରକ୍ ଚାଳକ ଆଜାଦ ସରଫଜ ଖାନ, ଯିଏକି ନାଗପୁର ଅଞ୍ଚଳର, ରାଜ୍ୟ ମହାରାଷ୍ଟ୍ର, ଏବଂ ହେଲ୍ପର ସିଦ୍ଧନାଥ ରାମ ମିଲାନ ଯାଦବକୁ ଗିରଫ କରାଯାଇଛି। ତାଙ୍କଠାରୁ 18,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି।
ଗତ କିଛି ଦିନରେ ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ ବହୁତ ଗୁଡ଼ାଏ କ୍ୟାନବିସ୍ ରେଡ୍ ହେଇଛି। ଆମର ବହୁତ ଗୁଡ଼ାଏ ରେଡ୍ରେ ବଢ଼ିଆ ବଢ଼ିଆ ସକ୍ସେସ୍ ବି ହେଇଛି। ଏଇ ଭେରି ରିସେଣ୍ଟଲି ଆଜି ସକାଳେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ ହେଇଥିଲା ଚାରି ଛକ ପାଖରେ। ସେଠରୁ ଆମେ 305 କେଜି ଗଞ୍ଜେଇ ସିଜ୍ କରିଛି। ଏଇ କେସ୍ ରିଲେଟେଡ୍ ଆମେ ଗୋଟେ, ଏଇ ଇନସିଡେଣ୍ଟ ରିଲେଟେଡ୍ ଗୋଟେ ଆମେ କେସ୍ ରେଜିଷ୍ଟର କରିଛି 85/2024। ଗୋଟେ ଟ୍ରକ୍ ସିଜ୍ ହେଇଛି, ଡ୍ରାଇଭର ହେଲ୍ପର ଆପ୍ରିହେଣ୍ଡ ହେଇଛନ୍, ତାଙ୍କର ମୋବାଇଲ ବି ସିଜ୍ ହେଇଛି। ବାକି ସିମିଲାରଲି ବହୁତ ଗୁଡ଼ା ରେଡ୍ ହେଇଛି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ। ଗୋଛାପାଡ଼ା ଭିଲେଜରେ 22 ଫରୱରୀ କେ ହେଇଥିଲା, ଆମ୍ବାଝାରୀ ଭିଲେଜରେ 23 ଫରୱରୀ କେ ହେଇଥିଲା, ଡଙ୍ଗାଖୋଲରେ 14 ଫରୱରୀ କେ ହେଇଥିଲା। ତ ଡଙ୍ଗାଖୋଲରେ ଆମେ 510 କେଜି ସିଜ୍ କରିଥିଲି, ଗୋଛାପଡ଼ାରେ ଆମେ 450 କେଜି ସିଜ୍ କରିଥିଲି, ଆମ୍ବାଝରୀରେ ଆମେ 270 କେଜି ସିଜ୍ କରିଛି। ତ ଗତ 10 ଦିନ ଭିତରେ ପାଖାପାଖି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ ମୋର୍ ଦେନ୍ 1700 କେଜି ଗଞ୍ଜେଇ ସିଜ୍ ହେଇଛି। ଏଇଥିରେ ଆମେ ଆମର କ୍ୟାସ୍ ବି ସିଜର ହେଇଛି, 18,000 ଟଙ୍କା କ୍ୟାସ୍ ସିଜର ହେଇଛି। ଆଜିର ଯେଟା କେସ୍ ହେଇଛି ଆମର ଟ୍ରକ୍ କେସ୍ରେ 18,000 ଟଙ୍କା କ୍ୟାସ୍ ସିଜର ହେଇଛି। ଗତ 8-10 ଦିନରେ ମୋର୍ ଦେନ୍ 10ଟା ଆକ୍ୟୁଜ୍ଡ ବି ଆପ୍ରିହେଣ୍ଡ ହେଇଛନ୍। ତାପରେ ଆମର ବୌଦ୍ଧ ପୁଲିସ ଟିମ୍ ସାଙ୍ଗେ ସାଙ୍ଗେ ଆମର ଅଲଗା ଥାନା ମାନେ ବି ବଢ଼ିଆ ରେଡ୍ ରିଜଲ୍ଟ ଆସୁଛନ୍ତି ତାଙ୍କ ଠାରୁ ବି। ମନମୁଣ୍ଡା PS team 68/2024ର 24 କେସ୍ରେ 312 କେଜି ସିଜ୍ କରିଛେ। 75/2024 ଏଇଟା ଶଗଡ଼ା ପାଖରେ 337 କେଜି ସିଜ୍ କରିଛେ। 76/2024 75 କେଜି ସିଜ୍ ହେଇଛି ମନମୁଣ୍ଡା PS case. ତ ପାଖାପାଖି ଆମର ଏଇ ଗତ 15-20 ଦିନରେ ଆରାଉଣ୍ଡ 2000 କେଜି କ୍ୟାନବିସ୍ ସିଜର ହେଇଛି। ଗୋଟେ ଟ୍ରକ୍, ଗୋଟେ କାର୍, ଗୋଟେ ବାଇକ୍ ସିଜ୍ ହେଇଛି। ମୋର୍ ଦେନ୍ 15ଟା ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛି। ଆର୍ ଏଇଟା ମୁଁ ଗୋଟେ ମାନେ ଜିନିଷ କହିବାକୁ ଚାହିଁବି କି ଏଇଟା ଆମର ବୌଦ୍ଧ police team despite the obstacles or hindrances put by the Maoist। ଆମର ଆପଣମାନେ ଜାଣିଥିବେ କି ଗତ କିଛି ଦିନରେ ଟିକେ କେତେ ଜାଗାରେ ଆମର ସିକ୍ୟୁରିଟି ଫୋର୍ସେସ୍ ଆଇଇଡି ବି କେତେ ଜାଗା ପାଇଛି। ଅଫକୋର୍ସ ବହୁତ ସକ୍ସେସଫୁଲି ସେମାନେ ତାକେ ଡିଟେକ୍ଟ କରି କରି ସେଇ ଜାଗା ଏକା ଡିଫ୍ୟୁଜ କରି ଦେଇଛନ୍, ଅଦରୱାଇଜ ରିକଭର କରିଛନ୍। କାଲି ବି ଆମର SOG team और ଅଦର ସିକ୍ୟୁରିଟି ଫୋର୍ସେସ୍ ଅପରେସନ କରିଥିଲେ, ତ ଦୁଇଟା ଆଇଇଡି ଖରବୁଇ ଭିଲେଜ ପାଖରେ ପାଇଥିଲେ। ତ ସେ ଦୁଇଟା ଆଇଇଡି ଇନ୍ ସିଟୁ ଡିସ୍ପୋଜ ହେଇଯାଇଥିଲା। ତ 15 ଫରୱରୀ କେ ବି ଆମେ ଆଇଇଡି ଗୋଟେ ଡିଟେକ୍ଟ ହେଇଥିଲା, 18 ଜାନୁଆରୀ କେ ବି ଆଇଇଡି ଡିଟେକ୍ଟ ହେଇଥିଲା, ସେଟା ଇନ୍ ସିଟୁ ଡିସ୍ପୋଜ ହେଇଯାଇଥିଲା। ତ ଏତିକି ମାନେ ଡିଫିକଲ୍ଟ ସିନାରିଓରେ ବି ଆମର anti narcotics, anti cannabis drive ବହୁତ ମାନେ ଜୋରରେ ଚାଲୁଛି। ଆମେ କେୟାରଫୁଲି ସବୁ ଜିନିଷକେ ଦେଖି କରି ସବୁ ପଦକ୍ଷେପ ନଉଛି। ତ ମୁଁ ଏଇଟା ପାଇଁ ମୋର ବୌଦ୍ଧ ପୁଲିସ ଟିମ୍କୁ ମାନେ ବହୁତ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦେଉଛନ୍ତି ଏମାନେ। ଆର୍ ମୁଁ ତାଙ୍କେ ମାନେ ଯାହା ବି SOP ଅଛି, ଆମେ ତାଙ୍କେ ଏଜୁକେଟ୍ ଆୱେର କରାଉଛୁ କି ଏଇ ସବୁ ସିନାରିଓରେ ସେମାନେ କେମିତି ଅପରେଟ୍ କଲେ କେୟାରଫୁଲ ବି ରହିବେ और ସକ୍ସେସଫୁଲି ରିଜଲ୍ଟ ବି ଆସିବେ। ଅଫକୋର୍ସ ଆମେ ୱିଥ୍ କନଫିଡେନ୍ସ और ବହୁତ ଗୁଡ଼ା ପ୍ରୁଫ୍ ବି ଅଛି କି ଏଇ ଇଲିସିଟ୍ ନାର୍କୋଟିକ୍ସ ଟ୍ରେଡ୍ରେ ଅଫକୋର୍ସ ନକ୍ସଲ ମାନଙ୍କର ସମ୍ପୃକ୍ତି ରହୁଛି, ନକ୍ସଲ ମାନଙ୍କର ମାନେ ଇନଭଲଭମେଣ୍ଟ ରହୁଛି ଏଇ।
ଆଗକୁ ନେଇଯାଅ ଟିକେ, ଆଗକୁ ନେଇଯାଅ।
ତ of course it's a very dirty nexus of Naxals and the narcotics traders. So ଆମେ ମାନେ ଏଇଟା ବହୁତ ମାନେ କମନ ଅବଜର୍ଭ ଜିନିଷ ଅଛି କି ଯେଠି ନକ୍ସଲ ମୁଭମେଣ୍ଟ ଆମେ ଦେଖୁଛି, ସେଠି ଏକା କ୍ୟାନବିସ୍ କଲ୍ଟିଭେଟ୍ ବି ହଉଛି ଆଉ ସେଠୁ ହିଁ ମ୍ୟାକ୍ସିମମ୍ ସିଜର ବି ହଉଛି। ତ it's without doubt କି ସେଇ ଏରିଆରେ ହିଁ ମାନେ Naxals are blatantly and fully supporting this illicit cannabis trade, and we are very much confident that in very near future we will be eliminating these two malaise. ଏ ଦୁଇଟା ଡର୍ଟି ଯେ ବିଜନେସ୍ ଆଉ ଡର୍ଟି ଜିନିଷ ଅଛି, ଏଟାକେ ଆମେ ନିଜର ଅଞ୍ଚଳରୁ ବହୁତ ଜଲ୍ଦି ଶୀଘ୍ର ଏଇଟା ସାଫ କରିଦେବା।
ସାର୍, ଟ୍ରକର ନମ୍ବର ସାର୍?
MH 40। ଆମର ଏଇଟା ବଢ଼ିଆ ସିଜର ହେଇଛି ଆର୍ ଆକ୍ୟୁଜ ମାନେ ବି ଆପ୍ରିହେଣ୍ଡ ହେଇଛି।
Bureau report, Rio News.